ପୃଥିବୀରେ ଅବତରଣ କରିବେ ସୁନୀତା ୱିଲିୟମ୍ସ। ମହାକାଶରୁ ଫେରୁଛନ୍ତି ସୁନୀତା, ଘର ମୁହାଁ ସୁନୀତା ୱିଲିୟମ୍ସ। ତେବେ ଏହି ସମୟରେ ଯେଉଁ ଖବର ସାମ୍ନାକୁ ଆସୁଛି, ସେଇ ଖବର ଗୁରୁତ୍ୱପୂର୍ଣ୍ଣ ଅଟେ। ସ୍ପେସ୍ ଏକ୍ସ ଡ୍ରାଗନ କ୍ୟାପସୁଲରେ ଫ୍ଲୋରିଡା ଅଭିମୁଖେ ଯାତ୍ରା କରୁଛନ୍ତି ସୁନୀତା। ତେବେ ଘଣ୍ଟା ପ୍ରତି ପ୍ରାୟ 28,000 କିଲୋମିଟର ବେଗରେ ତଳକୁ ଖସୁଛି ଡ୍ରାଗନ କ୍ୟାପସୁଲ। ସୁନୀତା ଓ ବଚ୍ଙ୍କ ବ୍ୟତୀତ ଆମେରିକାନ ମହାକାଶଚାରୀ ନିକ୍ ହେଗ୍ ଏବଂ ରଷୀୟ ମହାକାଶଚାରୀ ଆଲେକ୍ଜାଣ୍ଡାର ଗୋର୍ବୁନୋଭ ମଧ୍ୟ ପୃଥିବୀକୁ ଫେରୁଛନ୍ତି। ବୁଧବାର ଭୋର 3:30ରେ ଲ୍ୟାଣ୍ଡ କରିବ ଡ୍ରାଗନ। ପ୍ରାୟ ରାତି 9ଟା ବାଜି ସାରିଛି ଏବଂ ଏହି ସମୟରେ କୁହାଯାଉଛି ଯେ ଆଉ 6ରୁ 7 ଘଣ୍ଟା ବାକି ରହିଛି। 7 ଘଣ୍ଟା ପରେ ପୃଥିବୀରେ ଅବତରଣ କରିବେ ସୁନୀତା ୱିଲିୟମ୍ସ। ଆଜି ସକାଳ 10ଟା 35 ମିନିଟ ସମୟରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଛାଡ଼ି ସାରିଛି ଡ୍ରାଗନ। 2ରୁ 3 ଥର ପୃଥିବୀକୁ ଚକ୍କର ଲଗାଇବା ପରେ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବ ଡ୍ରାଗନ। ଏହି ସମୟ ହେଉଛି ମହାକାଶଚାରୀଙ୍କ ପାଇଁ ଅତ୍ୟନ୍ତ ଜଟିଳ ସମୟ। ବାୟୁମଣ୍ଡଳର ଘର୍ଷଣ କାରଣରୁ 1600 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ତାପମାତ୍ରା ଉତ୍ପନ୍ନ ହେବ। ଏହି ସମୟରେ ମହାକାଶଚାରୀ ସହ ସମସ୍ତ ସମ୍ପର୍କ ତୁଟିଯିବ। ବ୍ଲାକଆଉଟ୍ ଫେଜ୍ ଦେଇ ଗତି କରିବ ସଟଲ ଏବଂ ଏହି ବ୍ଲାକଆଉଟ୍ ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ଯେଉଁ ଭିଜୁଆଲଟି ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ସେ ଭିଜୁଆଲଟି ହେଉଛି ଡ୍ରାଗନ ଭିତରର, ଯେଉଁ ଭିତରେ କି ଚାରି ଜଣ ମହାକାଶଚାରୀ ବସିଛନ୍ତି। କୁହାଯାଉଛି ଏହି 17 ଘଣ୍ଟା ମଧ୍ୟରେ ସେମାନେ କେବଳ ଥରେ ଖାଇବେ ଏବଂ ପ୍ରାୟ ଦେଢ଼ ଘଣ୍ଟା ସମୟ, 17 ଘଣ୍ଟା ଭିତରେ ସେମାନେ ରେଷ୍ଟ ନେବେ ବା ଶୋଇବେ। ଏବଂ ଯେତେବେଳେ ବ୍ଲାକଆଉଟ୍ ପରିସ୍ଥିତି ସୃଷ୍ଟି ହେବ, ଠିକ ତାର କିଛି ମିନିଟ ପୂର୍ବରୁ ସେମାନଙ୍କୁ ଯୋଗାଯୋଗ କରାଯିବ ଏବଂ ଉଠେଇ ଦିଆଯିବ ଏବଂ ସେହି ସମୟ ତକ ଏଇ ଚାରି ଜଣ ମହାକାଶଚାରୀ ବା ବୈଜ୍ଞାନିକ ଆଲର୍ଟ ରହିବେ, କାରଣ ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ ସମୟ। ଟିଭି ସ୍କ୍ରିନରେ ଆପଣ ସେଇ ସମୟର ଦୃଶ୍ୟ ଦେଖୁଛନ୍ତି, ଯେଉଁ ସମୟରେ କି ପ୍ରାୟ 9 ମାସ ଆଇଏସ୍ଏସ୍ ରେ ରହିବା ପରେ ଚାରି ଜଣ ଯାକ ବାହାରୁଛନ୍ତି ପୃଥିବୀ ଅଭିମୁଖେ। ସେଇ ସମୟର ଦୃଶ୍ୟ ଆପଣ ଲାଇଭ୍ ଦେଖୁଥିଲେ ଏବଂ ଆମେ ଆପଣଙ୍କ ନିକଟରେ ସେଇ ଦୃଶ୍ୟକୁ ରଖିଛୁ। ଏବଂ ଯେଉଁ କଥା କୁହାଯାଉଥିଲା, ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି ଯେ ସୁନୀତା ୱିଲିୟମ୍ସ କେତେବେଳେ ଆସି ପୃଥିବୀ ପୃଷ୍ଠରେ ପହଞ୍ଚିବେ ଏବଂ ସେଇ ସମୟକୁ ନେଇ ମଧ୍ୟ ସମସ୍ତେ ବିଭିନ୍ନ ପ୍ରକାରର ଚର୍ଚ୍ଚା କରୁଛନ୍ତି। ଏବଂ କହିଦେବା ପାଇଁ ଚାହିଁବି ଯେ ଭାରତର ବିଭିନ୍ନ ସ୍ଥାନରେ ସୁନୀତା ୱିଲିୟମ୍ସଙ୍କ ପାଇଁ ପୂଜାର୍ଚ୍ଚନା କରାଯାଉଛି। ଏବଂ ବଡ଼ କଥା ହେଉଛି ଯେ ସୁନୀତା ୱିଲିୟମ୍ସ ହେଉଛନ୍ତି ଭାରତୀୟ ବଂଶୋଦ୍ଭବ ଏବଂ ସୁନୀତା ୱିଲିୟମ୍ସ ଆଉ କିଛି ସମୟ ମଧ୍ୟରେ ବା 6ରୁ 7 ଘଣ୍ଟା ମଧ୍ୟରେ ପୃଥିବୀରେ ଅବତରଣ କରିବା ପାଇଁ ଯାଉଛନ୍ତି। ଏହି ଆସିବାର ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଏ ପ୍ରୋସେସ ଆମେ ଆପଣଙ୍କୁ କିଛି ସମୟ ପୂର୍ବରୁ ଦେଖାଉଥିଲୁ ଦର୍ଶକ ବନ୍ଧୁ। ଏ ପ୍ରୋସେସରେ କେମିତି ସଟଲରୁ ଅଲଗା ହେବ ଟ୍ରଙ୍କଟି ଏବଂ ଟ୍ରଙ୍କଟି ଅଲଗା ହେବା ପରେ କିପରି ପୃଥିବୀ ଚାରିପଟେ ଗତି କରିବ ରାଉଣ୍ଡ ସେପ୍ରେ ବା ଘୂର୍ଣ୍ଣନାୟମାନ ଗତିରେ ଏବଂ ଏହି ଗତି ପରେ ସିଧାସଳଖ ଭାବରେ ଡି ଅର୍ବିଟ ମାଧ୍ୟମରେ ଏହା ପୃଥିବୀ ପୃଷ୍ଠକୁ ଆସିବା ପାଇଁ ଚେଷ୍ଟା କରିବ, ଯେଉଁ ସମୟରେ କି 10ରୁ 15 ମିନିଟ ଗୁରୁତ୍ୱପୂର୍ଣ୍ଣ ସମୟ ବୋଲି କୁହାଯାଉଛି। ଏହି ସମୟରେ ସତର୍କତାର ସହିତ ଏହି ସ୍ପେସ୍ କ୍ୟାପସୁଲଟି ପୃଥିବୀ ପୃଷ୍ଠ ପର୍ଯ୍ୟନ୍ତ ଆସିବ। ଆମ ସହିତ ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହୋଇଯାଇଛନ୍ତି। ପରିଚୟର ଆବଶ୍ୟକତା ନାହିଁ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ 18 ଓଡ଼ିଆକୁ। ବୁଝିବା ପାଇଁ ଚେଷ୍ଟା କରିବି ଯେ ଆଉ 7 ଘଣ୍ଟାର ସମୟ ରହିଲା, ଏବେ ପ୍ରୋସେସ କଣ ଚାଲିଥିବ ଟିକେ ସରଳରେ ଆମେ ବୁଝେଇ ଦେଇ ପାରିବା କି?
ଦେଖନ୍ତୁ, ଏବେ ମହାକାଶଚାରୀ ମାନେ ବାହାରି ଆସିଲେଣି ସ୍ପେସ୍ ଷ୍ଟେସନରୁ। ଏବେ କେବଳ ଗୋଟିଏ ପ୍ରୋସେସ, ସେମାନେ ଦ୍ରୁତ ଗତିରେ ପୃଥିବୀ ଚାରିପଟେ ଘୁରି ବୁଲୁଛନ୍ତି। ପୃଥିବୀ ଚାରିପଟେ ବହୁତ ଥର ଘୁରିଲା ପରେ ସେମାନଙ୍କର ବାୟୁମଣ୍ଡଳରେ ପ୍ରବେଶ କରିବେ ପାଖାପାଖି ଅଧଘଣ୍ଟେ ପୂର୍ବରୁ, ଅର୍ଥାତ୍ ପ୍ରାୟ 3ଟା, ଭୋର 3ଟା ସମୟରେ ବାୟୁମଣ୍ଡଳରେ ପ୍ରବେଶ କରିବା ପ୍ରକ୍ରିୟା ଆରମ୍ଭ ହବ। ସେତେବେଳେ ହିଁ ଯାଇକିରି ତାଙ୍କର ସବୁ ବିଭିନ୍ନ ପ୍ରକ୍ରିୟା ଆରମ୍ଭ ହବ। କିନ୍ତୁ ଏବେ ଯୋଉ ପୃଥିବୀ ଚାରିପଟ ଘୁରି ବୁଲୁଛନ୍ତି, ଧୀରେ ଧୀରେ ତାର ଯୋଉ କକ୍ଷପଥଟିକୁ ଛୋଟ କରିଦିଆଯିବ, କାରଣ ଆମେ ସିଧାସଳଖ ଆସୁନା ଆଇଏସ୍ଏସ୍ ରୁ, ଆମେ ପୃଥିବୀ ଚାରିପଟେ ବୁଲି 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 ଆସୁଛେ। ତାର ମଧ୍ୟ କାରଣ ରହିଛି। ଆପଣ ଯାହା କହୁଥିଲେ, ପାଖାପାଖି 27-28 ହଜାର କିଲୋମିଟର ଘଣ୍ଟା ପ୍ରତି ବେଗରେ ଆସୁଛି। ଆଉ ଆପଣ ଜାଣିଥିବେ ଯେ ଆଇଏସ୍ଏସ୍ ଟି ମାତ୍ର 400 କିଲୋମିଟର ଉପରେ ରହିଛି ପୃଥିବୀ ପୃଷ୍ଠରୁ।
ତ 400 କିଲୋମିଟରରୁ ଯଦି ଆମେ 28,000 କିଲୋମିଟର ପ୍ରତି ଆସିବା ଘଣ୍ଟାକୁ, ଗୋଟେ ମିନିଟରେ ପୃଥିବୀରେ ପହଞ୍ଚିବା କଥା, କିନ୍ତୁ ଆମକୁ 18 ଘଣ୍ଟା ସମୟ। ତାର କାରଣ ହଉଛି ଆମର ଏତେ ଦ୍ରୁତ ଗତିରେ ଯଦି ଆମେ ଆସିବା ପୃଥିବୀ ଆଡକୁ ସିଧାସଳଖ, ତାହେଲେ ଆମେ ସିଧା ଆସି ପୃଥିବୀ ଦେହରେ ମାଧ୍ୟାକର୍ଷଣ ଶକ୍ତିରେ ଆହୁରି ଜୋରେ ଟାଣି ପଡିକି ଧକ୍କା ହେଇଯିବା। ତେଣୁ ପ୍ରଥମେ ଆମେ ପୃଥିବୀ ଚାରିପଟ ଗୋଟେ ବଡ କକ୍ଷପଥରେ ବୁଲୁଛେ, ତାପରେ ପୁଣି ତା କକ୍ଷପଥକୁ ଛୋଟ କରିଦିଆଯାଉଛି। ଧୀରେ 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 ଭୋର 3ଟା ସମୟରେ ତାକୁ ଆମର ବାୟୁମଣ୍ଡଳ ଭିତରେ ପ୍ରବେଶ କରାଯିବ।
ଶୁଭେନ୍ଦୁ ବାବୁ, ଏଇ ଯୋଉ କଥାକୁ ଆପଣ କହୁଛନ୍ତି ଯେ ବେଗ ବହୁତ ଅଧିକା ରହିଛି ଏବଂ ଏଇ ବେଗ ମଧ୍ୟରେ ପୃଥିବୀକୁ ପ୍ରବେଶ କରିବା ପାଇଁ କିଛି ସମୟ ଲାଗିବ, କିଛି ଅଛି କି କାଉଣ୍ଟଡାଉନ ଯେ କେତେ ଥର ଘୁରିବ, ନା ଥରେ ଘୁରିବ, ଗୋଟିଏ ଥର ଗତି କରିବା ପରେ ବି ଆସିବ?
ନାଇଁ, ଏକରୁ ଅଧିକ ଥର ଘୁରିବ, କାରଣ ଯେତେ ପୃଥିବୀର ନିକଟବର୍ତ୍ତୀ ହବ ତାର ବେଗ ସେତେ ଅଧିକ ହବାକୁ ପଡିବ। ଯେକୌଣସି ବସ୍ତୁ ରହିଛି ଆମର ବିଜ୍ଞାନରେ ରହିଛି, ଯେତେ ନିକଟବର୍ତ୍ତୀ ହବ ପୃଥିବୀର ତାର ବେଗଟା ଅଧିକା ନହେଲେ ସେ ସିଧାସଳଖ ଟାଣି ହେଇ ପଳେଇ ଆସିବ। ଯେମିତିକି ଆପଣ ସ୍ପେସ୍ ପ୍ରତ୍ୟେକ 90 ମିନିଟରେ ଥରେ ବୁଲୁଛି ପୃଥିବୀ ତାର, ତାମାନେ ପ୍ରତ୍ୟେକ ଦିନ ସେ 16 ଥର ଆମ ପୃଥିବୀ ଚାରିପଟ ବୁଲୁଛି। ତ ଆମେ ଆହୁରି ନିକଟବର୍ତ୍ତୀ ହଉଛେ। ତେଣୁ ଅତି କମରେ ଆମର ଯୋଉ 12 ଘଣ୍ଟା ସମୟ ରହିଛି, ଆମେ 8ରୁ 10 ଥର ନିଶ୍ଚିନ୍ତ ଭାବରେ ଘୁରିବା ତା ପୃଥିବୀ ଚାରିପଟ। ତାପରେ ତା ବେଗ ଯେତେବେଳେ ପୃଥିବୀ ବାୟୁମଣ୍ଡଳ ଭିତର ନିକଟବର୍ତ୍ତୀ ହବ, ସେଇଠୁ ତାର ବେଗ ହ୍ରାସ କରିଦିଆଯିବ, ଧୀରେ ଧୀରେ ହ୍ରାସ କରି ବାୟୁମଣ୍ଡଳରେ ପ୍ରବେଶ କରାଯିବ। ଅନେକ ଥର ସେ ବୁଲିବ, କାହିଁକିନା ଏତେ ନିକଟ ରହିବ, ଆମେ ଯଦି ଜୋରରେ ନ ବୁଲିବା ସିଧାସଳଖ ପୃଥିବୀ ମାଧ୍ୟାକର୍ଷଣ ଶକ୍ତିରେ ଟାଣି ହେଇ ପଳେଇ ଆସିବା। ତେଣୁ ସେଥିପାଇଁକା ଆମକୁ ବୁଲିକି ଆସିବାକୁ ପଡୁଛି। ନହେଲେ ମାତ୍ର 400 କିଲୋମିଟର ଦୂରତାରେ ଆସିବାକୁ ଆମକୁ 18 ଘଣ୍ଟାରୁ ଅଧିକ ସମୟ ଲାଗୁଛି। ମାନେ ଭୁବନେଶ୍ୱରରୁ ରାଉରକେଲା ହଉଛି ଯେମିତି 500 କିଲୋମିଟର ବା 400, ଠିକ ସେତିକି ଉପରେ ଅଛି ଆମର ସ୍ପେସ୍ ଷ୍ଟେସନ।
ଶୁଭେନ୍ଦୁ ବାବୁ, ଏବେ ବି କିଛି ଚ୍ୟାଲେଞ୍ଜ ଅଛି କି, ଏବେ ବି କିଛି ଡର ଅଛି କି, ନା ଆମେ କହିପାରିବା ଯେ ଅତି ସହଜରେ ଆସି ଫ୍ଲୋରିଡାରେ ପହଞ୍ଚିଯିବେ ଏଇ ଯୋଉ କ୍ୟାପସୁଲଟି?
ଦେଖନ୍ତୁ, ମହାକାଶରୁ ଆସିବା ତ ଯିବା ନିଶ୍ଚିନ୍ତ ଭାବରେ ସବୁବେଳେ ଚ୍ୟାଲେଞ୍ଜିଂ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମୟ ହବ ଶେଷ 30 ମିନିଟଟି, ଯୋଉ ସମୟରେ ସେମାନେ ବାୟୁମଣ୍ଡଳରେ ଏଣ୍ଟ୍ରି କରିବେ, ସେତେବେଳେ ତା ଉତ୍ତାପ ବହୁତ ବଢିଯିବ। ଆପଣଙ୍କର ମନେ ଥିବ କିଛି ବର୍ଷ ତଳେ କଳ୍ପନା ଚାୱଲାଙ୍କର ଯାନଟି ବାୟୁମଣ୍ଡଳ ଏଣ୍ଟ୍ରି କଲା ବେଳକୁ ଜଳି ପାଉଁଶ ହେଇଯାଇଥିଲା। କିନ୍ତୁ ବର୍ତ୍ତମାନ ସେତେବେଳର ଯୋଉ ରକେଟ ଆଉ ଏ ଭିତରେ ବହୁତ ଫରକ ରହିଛି, ଟେକ୍ନୋଲୋଜି ବଦଳିଛି, ମ୍ୟାଟେରିଆଲ ବଦଳିଛି, ତେଣୁ ସେ ସମ୍ଭାବନା ବର୍ତ୍ତମାନ ନାହିଁ। କିନ୍ତୁ ତଥାପି ଆମକୁ ସତର୍କ ହେବାକୁ ପଡିବ ଆଉ ସେଇଟା ପରଫେକ୍ଟଲି କଣ୍ଟ୍ରୋଲ ହେଇକି ପହଞ୍ଚିବା ଦରକାର। ନହେଲେ ସ୍ପିଡ ଅଧିକ ହେଇଗଲେ ବା ଧରନ୍ତୁ ଯୋଉ ପାରାଚୁଟ ରହିଛି ସେଟା ଯଦି ସମୟରେ ଠିକ ନ ଖୋଲିଲା, ତାହେଲେ ନିଶ୍ଚିନ୍ତ ଭାବରେ ଗୋଟେ ଆଶା ଆଶଙ୍କା ରହୁଛି। କିନ୍ତୁ ଯେହେତୁ ଏଇଟା ହଉଛି ଏଇ ମହାକାଶ ଯାନର ଦଶମ ଥର ପାଇଁକା ସେ ଫେରୁଛି ମଣିଷ ନେଇକରି, ଆଗରୁ 9 ଥର ସଫଳତାର ସହିତ ମଣିଷ ନେଇକି ଯାଇଛି ସ୍ପେସ୍ ଷ୍ଟେସନକୁ, ପୁଣି ମଣିଷ ଧରି ଫେରିଛି ପୃଥିବୀ ପୃଷ୍ଠକୁ। ତେଣୁ ଏଇଟା ଦଶମ ଥର ପାଇଁକା ସେ କରୁଛି। ତେଣୁ ନିଶ୍ଚିନ୍ତ ଭାବରେ ସଫଳତା ହାର ବହୁତ ଭଲ ଏବଂ କୌଣସି ପ୍ରକାର ଅସୁବିଧା ହେବ ନାହିଁ।
ଶୁଭେନ୍ଦୁ ବାବୁ, ଆପଣଙ୍କୁ ଟିକେ ଆମେ ଅଟକେଇବା ପାଇଁ ଚାହିଁବୁ। ଆମେ ଆପଣଙ୍କ ସହିତ ଆଉ କିଛି ସମୟ ମଧ୍ୟରେ ଯୋଡ଼ି ମଧ୍ୟ ହବୁ।